ଓଡିଶାକୁ ଆସୁଥିବା ବିଦେଶୀଙ୍କ ଉପରେ ନାହିଁ ନଜର। କିଏ ଆସୁଛି, କେଉଁ ଉଦ୍ଦେଶ୍ୟରେ ଆସୁଛି, ଯାଉଛି କୁଆଡ଼େ, ତାର କୌଣସି ତଥ୍ୟ ପୋଲିସ ପାଖରେ ନାହିଁ। Indian Visa Foreigners Registration and Tracking Guideline ହିସାବରେ ରାଜ୍ୟକୁ ଆସୁଥିବା ବିଦେଶୀ ନାଗରିକ ଟ୍ରାକିଂ ହେବା କଥା, ସେମାନଙ୍କ ସମ୍ପର୍କରେ ପୁରା ତଥ୍ୟ ରହିବା କଥା, କିନ୍ତୁ ତାହା ହେଉନାହିଁ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ ଆସନ୍ତୁ ଦେଖିବା।
ଅବହେଳା ଆଣିପାରେ ବଡ଼ ବିପଦ। ଟ୍ରାକିଂ ହେଉନାହାନ୍ତି ବିଦେଶୀ। କିଏ ଆସୁଛି, କ'ଣ ପାଇଁ ଆସୁଛି, କେଉଁଠି ରହୁଛି, ନାହିଁ ହିସାବ। ନିୟମ ମାନୁନାହାନ୍ତି ହୋଟେଲ, ହସ୍ପିଟାଲ, ଶିକ୍ଷାନୁଷ୍ଠାନ। ଫରେନର୍ସ ଆକ୍ଟ 1946ର ସେକ୍ସନ 7 କହୁଛି, ହୋଟେଲ, ହସ୍ପିଟାଲ, ଗେଷ୍ଟ ହାଉସ୍, ଧର୍ମଶାଳା ଏବଂ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ବିଦେଶୀ ନାଗରିକ ଏବଂ ପର୍ଯ୍ୟଟକଙ୍କ ସମସ୍ତ ବିବରଣୀ ପୋଲିସକୁ ଜଣାଇବେ। ତଥ୍ୟ ଦେବା ପାଇଁ 2014 ଜାନୁଆରୀ 1ରୁ ଅନଲାଇନ୍ ବ୍ୟବସ୍ଥା ବି ହୋଇଛି। ହେଲେ ଭୁବନେଶ୍ୱରର ଗୋଟିଏ ଦୁଇଟି ହୋଟେଲ ଏବଂ ହସ୍ପିଟାଲକୁ ଛାଡ଼ିଦେଲେ ନିୟମକୁ କେହି ମାନୁନାହାନ୍ତି। ବିଶେଷଜ୍ଞଙ୍କ କହିବା କଥା, କିଛି ନିର୍ଦ୍ଦିଷ୍ଟ ଦେଶ ସହିତ ଭାରତର ଲାଗି ରହିଛି ଅସ୍ଥିରତା। ଏସବୁ ଦେଶର ବିଦେଶୀ ନାଗରିକ ଏବଂ ପର୍ଯ୍ୟଟକଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା କଥା।
ଆସିଲା ମାତ୍ରେ ମାନେ within after he makes him come, he should intimate the concerned district registration officer of the district that he is there and with his passport and this is the purpose. ଭାବନ୍ତୁ ଚାଇନା ହେଲା, ପାକିସ୍ତାନ ହେଲା, ଏସବୁ ଷ୍ଟେଟ୍ ଆସିଲେ ନିଶ୍ଚୟ ଆମ ଦେଶ ପ୍ରତି ଏମାନର ଯେଉଁ ରୋଲ୍ ରହୁଛି, ଏମାନର ଯେଉଁ ଆମ ପ୍ରତି ଭାବନା ରହୁଛି, ସେ ହିସାବରେ ଟିକେ ଆମକୁ ଚିନ୍ତିତ ରହିବା କଥା ଆଉ ଆଶଙ୍କା କରିବା ବହୁତ ଉଚିତ।
ତାଙ୍କୁ ପୋଲିସ କର୍ତ୍ତୃପକ୍ଷ ଟ୍ରାକିଂ କରିବାର ଆବଶ୍ୟକତା ଅଛି ଦେଶର ହିତ ପାଇଁ ଏବଂ ସେମାନଙ୍କ ନିରାପତ୍ତା ପାଇଁ। ଯଦି କୌଣସି କାରଣରୁ ମନେ କରନ୍ତୁ ଗୋଟେ ଆମେରିକାନ ଟୁରିଷ୍ଟ କୋଣାର୍କ ଯାଇଛନ୍ତି, କୁଆଡ଼େ ହଜିଗଲେ, ତାଙ୍କୁ କିଏ ଉଠେଇ ନେଲେ ଏବଂ କିମ୍ବା ନକ୍ସଲମାନେ ତାଙ୍କୁ ନେଇଗଲେ, ସେଭଳି କ୍ଷେତ୍ରରେ ଯେଉଁ ପ୍ରକାରର ଭାରତ ପାଇଁ ଯେଉଁ କ୍ଷତି ହେବାକୁ ଯାଉଛି, ଆମର ଟ୍ରାକିଂ କରିବାର ଆବଶ୍ୟକତା ଅଛି।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଫରେନର୍ସ ଆକ୍ଟ 1946 ଅନୁଯାୟୀ ଯେଉଁମାନେ ବିଦେଶୀ ନାଗରିକଙ୍କ ସମ୍ପର୍କରେ ତଥ୍ୟ ପୋଲିସକୁ ନ ଦେବେ, ସେମାନଙ୍କ ବିରୋଧରେ ପୋଲିସ ନେବ କାର୍ଯ୍ୟାନୁଷ୍ଠାନ। ଏପରିକି 5 ବର୍ଷ ଜେଲ୍ ଏବଂ 5000 ଟଙ୍କା ଜରିମାନାର ମଧ୍ୟ ବ୍ୟବସ୍ଥା ରହିଛି। ହେଲେ ନିୟମକୁ କେହି ପାଳନ କରୁନାହାନ୍ତି ଏବଂ ଖାତିର ବି କରୁନାହାନ୍ତି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୁଇଟି ଆନ୍ତର୍ଜାତୀୟ ମୋବାଇଲ କମ୍ପାନୀ ନିଜର ବିଦେଶୀ କର୍ମଚାରୀ ଏବଂ ଅତିଥିଙ୍କ ସମ୍ପର୍କରେ ତଥ୍ୟ ଦେଉନଥିବାରୁ ଡିସିପି ଭୁବନେଶ୍ୱର ଜାରି କରିଛନ୍ତି ନୋଟିସ୍। ପୂର୍ବରୁ 2013 ସେପ୍ଟେମ୍ବର 11 ତାରିଖରେ ସମସ୍ତ ହୋଟେଲ, ହସ୍ପିଟାଲ, ଗେଷ୍ଟ ହାଉସ୍, ଧର୍ମଶାଳା ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକ ସହିତ ପୋଲିସର ବୈଠକ ବସିଥିଲା। ବିଦେଶୀଙ୍କ ସମ୍ପର୍କରେ ସମସ୍ତ ତଥ୍ୟ ପୋଲିସକୁ ଦେବା ପାଇଁ ଏଥିରେ କୁହାଯାଇଥିଲା। ତାପରେ ଆଉ ଥରେ ବି ବୈଠକ ବସିନି। ଡିସିପି କହିଛନ୍ତି, ଯେଉଁମାନେ ତଥ୍ୟ ଦେଉନାହାନ୍ତି ସେମାନଙ୍କୁ ନୋଟିସ୍ ଜାରି ହେବ।
ହୋଟେଲମାନଙ୍କୁ ଆମର ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ଅନଲାଇନ୍ ତାଙ୍କ ଡିଟେଲ୍ସ ଦେବେ ଏବଂ IVFRT ମଡ୍ୟୁଲରେ ସେଟାକୁ ଆମେ ମନିଟର କରୁଛୁ। କୌଣସି ହୋଟେଲ, ଗେଷ୍ଟ ହାଉସ୍, ଇନଷ୍ଟିଟ୍ୟୁସନ୍ସ ଯେଉଁଠିକି ଫରେନର ମାନେ ଆସୁଛନ୍ତି, ସେମାନେ ଲିଗାଲି ବାଉଣ୍ଡ ଆମକୁ ଇଣ୍ଟିମେଟ୍ କରିବେ IVFRT ମଡ୍ୟୁଲରେ, ଫର୍ମ ସିରେ, ଏବଂ ସେମାନେ ଯଦି ଦେଉନାହାନ୍ତି ତାଙ୍କ ଏଗେନଷ୍ଟରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପର୍ଯ୍ୟଟନ ବିଭାଗରୁ ମିଳିଥିବା ତଥ୍ୟ ଅନୁସାରେ 2015ରେ 14,526 ଜଣ ବିଦେଶୀ ପର୍ଯ୍ୟଟକ ଭୁବନେଶ୍ୱର ଆସିଥିଲେ। 2016ରେ ଆସିଛନ୍ତି 18,321 ଜଣ। ସେହିପରି 2017ରେ ଆସିଥିଲେ 15,691 ଜଣ ବିଦେଶୀ ପର୍ଯ୍ୟଟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳ ଏବଂ ଗୁରୁପ୍ରସାଦ ରାଜଗୁରୁଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସୀମା ଟପୁଛି ପୋଲିସ ବର୍ବରତା, ବଢୁଛି ଖାକିର ଦାଦାଗିରି। ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଡେଇଁ ଚାଲିଛି ବର୍ବରତାର ବ୍ୟାଧି। ସଂଯମତା ଭୁଲି ଯାଇଛି ପୋଲିସ, କାମ କରୁନାହିଁ ସରକାରଙ୍କ ସ୍ଲୋଗାନ। ପୋଲିସ ମାଡ଼ରେ ଘାଇଲା ହେଉଛନ୍ତି ଲୋକେ। କେବେ ଲାଗିବ ରୋକ, ତାକୁ ନେଇ ଉଠିଛି ବିଶାଳ ପ୍ରଶ୍ନବାଚୀ।
ଖାକି ବର୍ଦ୍ଦିର ଦାଦାଗିରି, ସୀମା ଟପିଲାଣି ପୋଲିସ ବର୍ବରତା। କାମ କରୁନି people friendly police slogan. Police ଉପରୁ ତୁଟୁଛି ବିଶ୍ୱାସ। କାହିଁକି ଲାଗି ପାରୁନି ରୋକ? ଅଭାବ ରହୁଛି କି ବଡ଼ ପଣ୍ଡାଙ୍କ ତାଗିଦ? ନିମାପଡ଼ାରେ ବୃଦ୍ଧା, ନୟାପଲ୍ଲୀରେ ଦୁଇ ଭଉଣୀଙ୍କ ପରେ ପୋଲିସ ବର୍ବରତାର ଶିକାର ହେଲେ ବରଗଡ଼ର ଜଣେ ଛୋଟ ବ୍ୟବସାୟୀ। ସବୁଠି ଛୋଟ ଛୋଟ ଘଟଣାକୁ ନେଇ ଖାକି ବର୍ଦ୍ଦିର ଆକ୍ରୋଶ। ପୋଲିସ ଉପରୁ ତୁଟୁଛି ବିଶ୍ୱାସ, ବଢୁଛି ଜନ ଅସନ୍ତୋଷ। ଗୋଟିଏ ପଟେ ଡିଜିଟାଲ ସେବା ପାଇଁ ପୋଲିସ କହୁଥିବା ବେଳେ ବର୍ବରତା ପୋଲିସ ପାଇଁ ଘୃଣା ସୃଷ୍ଟି କରିଛି। ବ୍ରିଟିଶ ପୋଲିସଠାରୁ ଏବେକାର ପୋଲିସ ବର୍ବରତା ଢେର ଗୁଣରେ ବଢ଼ିଯାଇଛି ବୋଲି କହିଛନ୍ତି ଆଇନଜୀବୀ। ମାନବାଧିକାର କର୍ମୀ ବି କଡ଼ା ସମାଲୋଚନା କରିଛନ୍ତି।
ଆମେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମେ କହିପାରିବାନି ଯେ ଆମେ ଗୋଟେ ସ୍ୱାଧୀନ ରାଜ୍ୟରେ ରହୁଛୁ। ଆମେ ଏବେ ବି ଗୋଟେ ବ୍ରିଟିଶ ରାଜରେ ଯେଉଁ ଘଟଣା ସବୁ ଘଟୁଥିଲା, ଘରେ ପଶିକି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମାରୁଥିଲା, କିନ୍ତୁ ସେତେବେଳେ ବ୍ରିଟିଶ ପୋଲିସ ମହିଳାମାନଙ୍କୁ ମାରୁନଥିଲା। କିନ୍ତୁ ଆଜିକା ଦିନ ଦେଖିବେ ଆପଣଙ୍କର 2018 ମସିହାରେ ମଧ୍ୟ ପୋଲିସ ମହିଳାଙ୍କୁ ମାରୁଛି। ସେ ଯେକୌଣସି ପରିସ୍ଥିତି ମଧ୍ୟ ହଉ, ପୋଲିସକୁ ସେମାନେ କାଉଣ୍ଟର ଆଟାକ୍ କରିଥାନ୍ତୁ ବା ଯାହା ବି ପରିସ୍ଥିତି ହଉ, କିନ୍ତୁ ଗୋଟେ ପୋଲିସ ଯେତେବେଳେ ଗୋଟେ ବର୍ଦ୍ଦିରେ ରହୁଛି, ତାର ସଂଯମତା ରହିବା ଦରକାର।
ଆପଣ ଦେଖିବେ ଯେ ଏ ପୋଲିସ ସୀମା ଭିତରେ କେତେବେଳେ ନଥିଲା ଏବଂ ଆମର ବ୍ୟବସ୍ଥାଗତ ଭାବରେ ଆମେ ଯଦି ଦେଖିବା, କ୍ଷମତା ଯାହା ପାଖରେ ରହିବ, ସେ କ୍ଷମତା ପାଇଁକି ଯଦି ଯେଉଁମାନେ କ୍ଷମତାକୁ ପ୍ରୟୋଗ କରିବେ, ତାକୁ ସେମାନଙ୍କ ପାଇଁ ଉତ୍ତରଦାୟିତ୍ୱର ବ୍ୟବସ୍ଥା ରହିବ ନାହିଁ, ସେମାନଙ୍କର ଦାୟିତ୍ୱର ବ୍ୟବସ୍ଥା ରହିବ ନାହିଁ, ତାହେଲେ ଏଇଭଳି ଭାବରେ ସେ କ୍ଷମତାର ଦୁରୁପଯୋଗ ହେବ।
କାହିଁକି ବଢ଼ି ଚାଲିଛି ପୋଲିସର ବର୍ବରତା? କାହିଁକି ବଢୁଛି ଅସହିଷ୍ଣୁତା? କେଉଁଠି ରହୁଛି ଦୋଷ ତ୍ରୁଟି? ପୋଲିସ କର୍ମଚାରୀଙ୍କୁ ଉପଯୁକ୍ତ ତାଲିମର ଅଭାବ ରହୁଛି କି? ଅନଭିଜ୍ଞ ପୋଲିସ ଅଧିକାରୀଙ୍କ ହାତରେ ରହୁଛି କି ଦାୟିତ୍ୱ? ପୋଲିସକୁ ସବୁବେଳେ ଦୋଷ ଦେବା ଠିକ୍ ନୁହେଁ ବୋଲି କହିଛନ୍ତି ପୂର୍ବତନ ପୋଲିସ ଡିଜି। ପୋଲିସ ବି ଭୁଲ କରୁଥିବା କଥାକୁ ଏଡ଼ାଇ ଦିଆଯାଇ ନପାରେ। ପୋଲିସ ବ୍ୟବହାରରେ ସୁଧାର ଆଣିବା ଜରୁରୀ ବୋଲି କହିଛନ୍ତି ପୋଲିସ ଡିଜି।
ମୁଁ ଦେଖୁଛି ଜନସାଧାରଣଙ୍କ ଗୋଟେ ପୋଲିସ ପ୍ରତି ଗୋଟେ ଦୁରାଗ୍ରହ ରହିଛି, ଗୋଟେ ପୂର୍ବାଗ୍ରହ ରହିଛି କି କିଛି ଗୋଟେ ଘଟଣା ହେଲା ପୋଲିସ ନିଶ୍ଚିତ ଭାବରେ ଦୋଷୀ। ମୁଁ ଭାବୁଛି ଏଇଟା କେତେ ଜାଗାରେ ଠିକ୍ ହେଇପାରେ, କେତେ ଜାଗାରେ ଠିକ୍ ନ ହେଇପାରେ। ମୁଁ କହୁନି କି ପୋଲିସ ବାଲା ଦୋଷୀ ନୁହନ୍ତି, ମୁଁ ଏଇଟା କହୁନି। ମୁଁ କହୁଛି ଗୋଟେ ତଦନ୍ତ କରି ତାପରେ କର।
To our behavioral pattern and the friendliness towards people. Because after all, our job is to serve people. So the first and foremost is that we become friendly to the common man, the general public.
ବଦଳିଛି ପୋଲିସ ସ୍ଲୋଗାନର ସଂଜ୍ଞା। ପିପୁଲ ଫ୍ରେଣ୍ଡଲି ପୋଲିସ ନୁହେଁ, ବରଂ ଲୋକଙ୍କର ଶତ୍ରୁ ପାଲଟିଛି ପୋଲିସ। ଆଉ ସବୁ ବର୍ବରତାର ସୀମା ଟପି ଯାଇଛି ପୋଲିସ ଫ୍ରେଣ୍ଡଲି ନାରା ଦେଉଥିବା ରାଜ୍ୟ ପୋଲିସ। ତେବେ ଏଇ ଘଟଣା ଆଉ କେତେ ଦିନ ଏମିତି ଦେଖିବାକୁ ମିଳିବ? ଯେଉଁମାନେ ଦାୟୀ ଅଧିକାରୀ, ଘଟଣା ପାଇଁ ବରିଷ୍ଠ ପୋଲିସ ଅଧିକାରୀ ଉତ୍ତରଦାୟୀ ରହିବେ କି?
ଯେଉଁ ଅଧିକାରୀ ନିଜ ସୀମା ଟପିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୋଲିସ କିପରି ସଂଯମତା ରକ୍ଷା କରିବ, କିପରି ଲୋକଙ୍କ ସହ ବ୍ୟବହାର କରିବ, ସେ ନେଇ ଜିଲ୍ଲା ରେଞ୍ଜ ସ୍ତରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରିବାକୁ ଯୋଜନା କରୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ମାଧ୍ୟମିକ ଶିକ୍ଷାରେ ହେବ ପରିବର୍ତ୍ତନ। ଓଏମ୍ଆର୍ ବଦଳରେ ଏଣିକି ସିବିଏସ୍ଇ ଢାଞ୍ଚାରେ ପରୀକ୍ଷା ଦେବେ ପିଲାମାନେ। ଆସନ୍ତା ଶିକ୍ଷାବର୍ଷରୁ ଏଭଳି ପଦ୍ଧତିରେ ପରୀକ୍ଷା ହେବ। ଏନେଇ ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ହେବ ବୋଲି କହିଛନ୍ତି ଶିକ୍ଷକ। ଅଭିଭାବକମାନେ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି। ସେପଟେ ଛାତ୍ରଛାତ୍ରୀଙ୍କ ଭିତରେ ପ୍ରକାଶ ପାଇଛି ମିଶ୍ର ପ୍ରତିକ୍ରିୟା।
ମାଧ୍ୟମିକ ଶିକ୍ଷାରେ ପୁଣି ଥରେ ପରିବର୍ତ୍ତନ ଆସିବାକୁ ଯାଉଛି ଏବଂ ଓଏମ୍ଆର୍ ବଦଳରେ ଏଣିକି ସିବିଏସ୍ଇ ଢାଞ୍ଚାରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ଆସନ୍ତା ବର୍ଷଠାରୁ ଏ ବ୍ୟବସ୍ଥାରେ ପିଲାମାନେ ପରୀକ୍ଷା ଦେବେ। ତ ଏ ସଂକ୍ରାନ୍ତରେ ପିଲାମାନେ କ'ଣ ଚିନ୍ତା କରୁଛନ୍ତି, ଯେଉଁମାନେ ନବମ ଶ୍ରେଣୀ ଛାତ୍ରୀ କ'ଣ ଚିନ୍ତା କରୁଛନ୍ତି, ଅଭିଭାବକ କ'ଣ ଚିନ୍ତା କରୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ କ'ଣ ଚିନ୍ତା କରୁଛନ୍ତି, ସେ ବାବଦରେ ଜାଣିବା ପାଇଁ ଆମେ ବର୍ତ୍ତମାନ ପହଞ୍ଚିଛୁ କଟକ ତୁଳସୀପୁରଠାରେ ଥିବା ଶିଶୁ ମନ୍ଦିରରେ। ଆମ ସହିତ ଗୁରୁଜୀ ଅଛନ୍ତି ଏବଂ ଛାତ୍ରୀମାନେ ଅଛନ୍ତି, ପଚାରିବାକୁ ଯିବା। ଅଜୟ ଗୁରୁଜୀ, ପ୍ରଥମେ ଆପଣ କୁହନ୍ତୁ, ଏ ବ୍ୟବସ୍ଥାକୁ କେତେ ଭୁଲ ବା କେତେ ଠିକ୍ ବୋଲି ଭାବୁଛନ୍ତି ଆପଣ ସଂକ୍ଷିପ୍ତରେ?
ସରକାର ତ ବିଭିନ୍ନ ସମୟରେ ପରୀକ୍ଷା ସମ୍ବନ୍ଧୀୟ ବହୁତ ସଂସ୍କାର ଆଣିବାକୁ ଚେଷ୍ଟା କରୁଛନ୍ତି। ବୋଧହୁଏ ଏଇଟା ଗୋଟେ ଭଲ ପଦକ୍ଷେପ ହେଇପାରେ। ଏଇ କ୍ଷେତ୍ରରେ କହୁଛି, ବର୍ତ୍ତମାନ ଯେଉଁ ପାସ୍ ହାର ଚାଲିଛି ସେଥିରେ କିଛି ପରିବର୍ତ୍ତନ ଘଟିବ, ପାସ୍ ହାର କମିଯାଇପାରେ, କିନ୍ତୁ ଗୁଣାତ୍ମକ ମାନ ବୃଦ୍ଧି ହେବ ବୋଲି ମୋର ଆଶା ବ୍ୟକ୍ତ କରୁଛି।
ପାଠ ପଢ଼ିବା ମାନେ ପରୀକ୍ଷା ହେବ। ପରୀକ୍ଷାର ପ୍ୟାଟର୍ନ ଗୋଟେ CBSE pattern ଗୋଟେ ଅଲଗା ଆଉ ଓଡ଼ିଆ ମିଡ଼ିୟମ୍ ପ୍ୟାଟର୍ନ ଗୋଟେ ଅଲଗା। ସେମିତି ଓଡ଼ିଆ ମିଡ଼ିୟମ୍ ପ୍ୟାଟର୍ନ ପାଠ ପଢ଼ାର 1 ମାର୍କ ପରୀକ୍ଷା, CBSE ବାଲା 1 ମାର୍କଟା ଗୋଟେ ଅଲଗା ପ୍ରକାର ଆଉ ଆମ 1 ମାର୍କ ଗୋଟେ ଅଲଗା ପ୍ରକାର, ସେମିତି କିଛି ନୁହେଁ। ସେ ସବୁ ସମାନ, ପାଠ ମାନେ ପରୀକ୍ଷା ସବୁ ସମାନ, କେବଳ ଖାଲି ନାଁ ଗୋଟେ ଯେହେତୁ ତାଙ୍କର ପ୍ରୋସେସଟାକୁ ଆମେ ଗ୍ରହଣ କରିବା। ଯଦି ବୋର୍ଡ଼ର ଏଇଆ ଇଚ୍ଛା ଥିବ ତାହେଲେ ଆମେ ସେଥିରେ ନିଶ୍ଚିନ୍ତ ଭଲ କରିବା। ଆଉ CBSE pattern ମୁଁ ଯେତିକି ଜାଣିଛି, CBSE pattern ନିଶ୍ଚିନ୍ତ ଭାବରେ ଭଲ ପ୍ୟାଟର୍ନ। ବୋର୍ଡ଼ ଯେହେତୁ ଡିସାଇଡ଼୍ କରିବେ, ଯେତେବେଳେ ଡିସାଇଡ଼୍ କରିବେ, ଯେତେବେଳେ ଆମର ବୋର୍ଡ଼ରୁ ପ୍ୟାଟର୍ନ ଆସିବ, ଯେତେବେଳେ ଆମକୁ ଯେତେବେଳେ ଯେଉଁ ଯେଉଁ ଅନୁସାରେ କୋଶ୍ଚିନ୍ ହେବ, ଯେଉଁ ଯେଉଁ ଅନୁସାରେ ଯେଉଁ ମାର୍କ ଯେତେ ମାର୍କ କୋଶ୍ଚିନ୍ର ସିଲାବସ୍ ଯେତେବେଳେ ଆସିବ, ସେହି ସମୟରେ ଆମେ ସେଇ ଅନୁସାରେ ପିଲାଙ୍କୁ ପ୍ରିପେୟାର କରିବୁ, ଆମ ପିଲା ଭଲ ନିଶ୍ଚିନ୍ତ କରିବେ।
ଯେଉଁଦିନ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଲା ସେଦିନ ପର୍ଯ୍ୟନ୍ତ ଆପଣ ଜାଣିଥିଲେ ଯେ ଓଏମ୍ଆର୍ରେ ପରୀକ୍ଷା ଦେବେ, ସେଇଦିନ ଠାରୁ ନୂଆ ପ୍ୟାଟର୍ନ କଥା ଆସିଲା। କେତେ ପ୍ରିପେୟାର ଅଛନ୍ତି ଆପଣ?
ମୁଁ ତ ଫାର୍ଷ୍ଟ OMR ପାଇଁ 100% ପ୍ରିପେୟାର ଥିଲି। ଏବେ ଯେହେତୁ CBSE pattern ଆସିଛି, ତେଣୁ ସେଇଭଳିଆ ପ୍ରିପାରେସନ୍ କରିବି।
ଯଦି ଓଏମ୍ଆର୍ରେ ଏକ୍ଜାମ୍ ହେଇଥାନ୍ତା ଆପଣ କେତେ ପରସେଣ୍ଟ ଭାବୁଥିଲେ ମାର୍କ ରଖିଥାନ୍ତେ ଏବଂ ନୂଆ ପ୍ୟାଟର୍ନରେ, ପ୍ୟାଟର୍ନ ଜଣା ନାହିଁ କ'ଣ ଅଛି, ସମସ୍ୟା ହେବ କି? ପରସେଣ୍ଟେଜ କମିବ କି? ମାର୍କ କମିବ କି?
ନା, ଯଦି ବହି ସହିତ ମୋର ଆଟାଚମେଣ୍ଟ ଥିବ ତାହେଲେ ମାର୍କ କମିବ।
ମୁଁ ଯେବେ ପରୀକ୍ଷା ସରିଲା, ତା ପରଦିନଠୁ ମୁଁ OMR preparation ଚାଲିଥିଲା ମୋର। ମାତ୍ର ଏବେ ଯେବେ ଶୁଣିଲି OMR pattern ଉଠିଯିବ, ତାପରେ ବହି ସହିତ ଭଲ ଆଟାଚମେଣ୍ଟ ଥିଲେ ମୁଁ ପରୀକ୍ଷା 100% ଦେଇପାରିବି।
OMRଟା ଭଲ ଥିଲା, କିନ୍ତୁ ଏବେ ଚେଞ୍ଜ ହେଲା ପରେ କ'ଣ ହେବ କି ନାହିଁ ସେଥିପାଇଁ ଆମ ଉପରେ ଡିପେଣ୍ଡ କରେ କେମିତି କରିବା, ରେଜଲ୍ଟ କେମିତି ଆମେ କରିବା। ତ ସେଥିପାଇଁ CBSE pattern ହେଲା ବି ଭଲ ହେଲା ଆମକୁ ପଢ଼ିବା ପାଇଁ, ଆମେ ଲଙ୍ଗ ଟାଇପ୍ର ବି କିଛି କୋଶ୍ଚିନ୍ ଫେସ୍ କରିପାରିବା। କିନ୍ତୁ ଏମିତିରେ MCQ ଯେଉଁ ଥିଲା ବହୁତ ମାର୍କ କଟି ପାରୁଥିଲା। MCQରେ ଯଦି ବି ଗୋଟେ ଆନ୍ସର୍ ଭୁଲ ହେଇଗଲା ତ ଗୋଟେ ମାର୍କ କଟୁଥିଲା। ଏମିତିରେ ଲେଖିବା ଇଏରେ କିଛି ବି ମାର୍କ ମିଳିପାରେ।
ତେବେ ଏ ଥିଲେ କିଛି ଛାତ୍ରୀ ଏବଂ ଗୁରୁଜୀମାନଙ୍କ ପ୍ରତିକ୍ରିୟା। ମିଶ୍ରିତ ପ୍ରତିକ୍ରିୟା ଆସିଛି, କିନ୍ତୁ ଅଧିକାଂଶ ସମସ୍ତଙ୍କ ମତ ଥିଲା ଯେ CBSE pattern ହେବାକୁ ଥିବା ଏ ପରୀକ୍ଷା ଢାଞ୍ଚାକୁ ସମସ୍ତେ ସ୍ୱାଗତ କରିଛନ୍ତି। ତେବେ ସବୁଠୁ ବଡ଼ କଥା ରହିଲା, ପ୍ରତିଟି ପରିବର୍ତ୍ତନ ପଛରେ କିଛି ନୂଆ ଜିନିଷ ଥାଏ ଏବଂ ପ୍ରତିଟି ନୂଆ ଜିନିଷ ଆସିଲେ ଆଶା କରାଯିବା କଥା ଯେ କିଛି ଭଲ ହେଉ। ତେବେ ଏ କ୍ଷେତ୍ରରେ ମଧ୍ୟ ଆଶା କରାଯାଉଛି ଭଲ ଏକ୍ଜାମ୍ ପ୍ୟାଟର୍ନ ଯୋଗୁଁ ରେଜଲ୍ଟ ମଧ୍ୟ ଭଲ ହେବ ଏବଂ ଭଲ ଛାତ୍ରଛାତ୍ରୀ ଗୁଣାତ୍ମକ ଶିକ୍ଷା ଲାଭ କରି ସାମ୍ନାକୁ ଆସିବେ। କଟକରୁ କ୍ୟାମେରା ପର୍ସନ ଆଶିଷଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।